ସୀମାକୁ ବାରମ୍ବାର ଡ୍ରୋନ୍ ପଠାଉଛି ପାକିସ୍ତାନ। 2 ସପ୍ତାହରେ ତିନିଥର ଦେଖାଗଲାଣି ଡ୍ରୋନ୍, ଆଉ ଗୁଳି କଲେ ଯବାନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ସୀମାରେ ଏହି କିଛି ଦିନ ଭିତରେ ବାରମ୍ବାର ପାକିସ୍ତାନୀ ଡ୍ରୋନ୍ମାନ ଦେଖିବାକୁ ମିଳୁଛି। ରବିବାର ଦିନ ପୁଣି ଏକ ପାକିସ୍ତାନୀ ଡ୍ରୋନ୍କୁ କାଶ୍ମୀରର ସାମ୍ବା ପ୍ରଦେଶରେ ଦେଖିବାକୁ ମିଳିଥିଲା। ଅନ୍ତରାଷ୍ଟ୍ରୀୟ ସୀମା ଉପରେ ଏହି ଡ୍ରୋନ୍ ଦେଖିବାକୁ ମିଳିଥିଲା ବୋଲି ଜାମ୍ମୁ କାଶ୍ମୀରର ପୋଲିସ କହିଛି। ସାମ୍ବା ଅଞ୍ଚଳର ମଙ୍ଗୁଚକ ଗାଁର ଲୋକମାନେ ଡ୍ରୋନ୍ଟିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଦେଇଥିଲା। ତେବେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ପାଇଁ ଏକ ଡ୍ରୋନ୍ ପ୍ରସ୍ତୁତ କରିଛନ୍ତି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। କେବଳ ଏତିକି ନୁହଁ, ଗ୍ରାମବାସୀମାନେ ମଧ୍ୟ ଏହି ଡ୍ରୋନ୍ ସମ୍ପର୍କରେ ସୂଚନା ଦେବା ମାତ୍ରେ ତୁରନ୍ତ ଏହି ସର୍ଚ୍ଚ ଅପରେସନ ଆରମ୍ଭ ହେବା ସହିତ ସେହି ଅଞ୍ଚଳରେ ସୁରକ୍ଷାକର୍ମୀମାନଙ୍କୁ ନିୟୋଜିତ କରାଯାଇଛି। ତେବେ କହି ରଖୁଛୁ, ଗତ 2 ସପ୍ତାହ ମଧ୍ୟରେ ସୀମାରେ ତିନି ତିନି ଥର ଡ୍ରୋନ୍ ଦେଖିବାକୁ ପାଇଥିବାର ଗ୍ରାମବାସୀମାନେ କହିଛନ୍ତି। ଏହା ପୂର୍ବରୁ ଜୁଲାଇ 4 ତାରିଖରେ ରାଜପୁରା ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ପଠାନକୋଟରେ ମଧ୍ୟ ପାକିସ୍ତାନୀ ଡ୍ରୋନ୍ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ରାତିରେ ଡ୍ରୋନ୍ ବୁଲୁଥିବା ବେଳେ ତା ଉପରେ ବିଏସ୍ଏଫ୍ ଯବାନମାନେ ଡ୍ରୋନ୍କୁ ଦେଖିଥିଲେ। ପରେ ଏହି ଡ୍ରୋନ୍ ଉପରକୁ ଯବାନମାନେ 46 ରାଉଣ୍ଡ ଗୁଳି ମଧ୍ୟ କରିଥିଲେ। ଏହାପରେ ଡ୍ରୋନ୍ଟି ପାକିସ୍ତାନ ସୀମାକୁ ଫେରିଯାଇଥିଲା। ଏହି ଘଟଣା ପରେ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଥିଲା। ଗୁପ୍ତ ତଥ୍ୟ ହାସଲ କରିବା ପାଇଁ ପାକିସ୍ତାନ ଏହି ଡ୍ରୋନ୍ ପଠାଉଛି ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏହି ଡ୍ରୋନ୍ ଆତଙ୍କବାଦୀମାନେ ପଠାଇ ଥାଇପାରନ୍ତି ବୋଲି ଅଧିକାରୀମାନେ କହିଛନ୍ତି। କିଛି ବଡ଼ ଧରଣର ଆକ୍ରମଣ ପୂର୍ବରୁ ସୂଚନା ସଂଗ୍ରହ କରିବା ଲକ୍ଷ୍ୟରେ ଏଭଳି ଡ୍ରୋନ୍ ଆତଙ୍କୀମାନେ ପଠାଇ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ସେନାବାହିନୀର ସତର୍କତା ଯୋଗୁଁ ଗୁପ୍ତଚରୀ ଏହି ଡ୍ରୋନ୍ ଅଧିକ ସୀମା ଭିତରକୁ ପଶିପାରିନାହିଁ। ରାତିରେ ନିୟନ୍ତ୍ରଣ ସୀମାରେଖା ନିକଟରେ ଡ୍ରୋନ୍ ଉଡ଼ାଉଛି ପାକିସ୍ତାନ। ଗତକାଲି ରାତିରେ ଭାରତ ପାକିସ୍ତାନ ନିୟନ୍ତ୍ରଣ ସୀମା ନିକଟରେ ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଗତକାଲି ରାତି ପ୍ରାୟ 9ଟା 10 ମିନିଟ୍ରେ ଏହି ଡ୍ରୋନ୍ ଉଡ଼ୁଥିବାର ଦେଖି ସେନା ପକ୍ଷରୁ ଏହାକୁ ଗୁଳି କରାଯାଇଥିଲା। ହେଲେ ଗୁଳି ଡ୍ରୋନ୍ରେ ବାଜି ପାରିନଥିଲା। ଗୁଳି ମାଡ଼ରେ କିନ୍ତୁ ଡ୍ରୋନ୍ଟି ପୁଣି ଥରେ ପାକିସ୍ତାନ ସୀମାକୁ ଫେରିଯାଇଥିବା ଆଜି ସକାଳେ ଏନେଇ ସେନା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କେଜିଏଫ୍ ସେକ୍ଟର ବାଲୋନି ନିକଟରେ ଏହି ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ସେନା ଏବଂ ପୋଲିସର ସ୍ୱତନ୍ତ୍ର ଅପରେସନାଲ ଗ୍ରୁପ୍ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ମେ ମାସରେ ଜାମ୍ମୁ କାଶ୍ମୀର କଠୁଆ ଜିଲ୍ଲାରେ ଏକ ପାକିସ୍ତାନୀ ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଥିଲା ପୋଲିସ। ଆଗକୁ ଅମରନାଥ ଯାତ୍ରା ଥିବାବେଳେ ଏଭଳି କିଛି ଘଟଣା ଦେଖିବାକୁ ଘଟିଛି। ଡ୍ରୋନ୍ରେ କିଛି ବିସ୍ଫୋରକ ସାମଗ୍ରୀ ଲଦା ହୋଇଥିବାର ଜଣାପଡ଼ିଥିଲା। ପାକିସ୍ତାନ ଏହି ଡ୍ରୋନ୍ ପଛରେ ଥିବା ଏହାର ଷଡ଼ଯନ୍ତ୍ରକୁ ଧରିଥିଲା ଭାରତୀୟ ଗୁଇନ୍ଦା ସଂସ୍ଥା। ପାକିସ୍ତାନ ଡ୍ରୋନ୍ ସାହାଯ୍ୟରେ ଭାରତରେ ଥିବା ଆତଙ୍କବାଦୀମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାକୁ ଚେଷ୍ଟା କରୁଛି ବୋଲି ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନର ଏଇ ଯେଉଁ ଚାଲ ଚାଲିଛି, ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି, ସେଥିପାଇଁ ଭାରତ ନିଜକୁ କେତେ ସତର୍କ ରଖିବା ଉଚିତ ଅଟେ ଏବଂ ଏହାର ପ୍ରତି ଜବାବରେ ଭାରତ କ'ଣ କରିବା ଆବଶ୍ୟକ ଅଟେ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।